ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ବର୍ତ୍ତମାନ ଚାଲିଛେ ନବରାତ୍ର, ଆଉ ଏଇ ନବରାତ୍ର ସମୟରେ ସବୁ ଦେବାଦେବୀ ପୀଠ ଚଳଚଞ୍ଚଳ ଅଛେ। କିନ୍ତୁ ଆମର ସୁବର୍ଣ୍ଣପୁର ଜିଲ୍ଲା ମହାନଦୀରେ ଯେନ୍ ଲଙ୍କେଶ୍ୱରୀ ଅଛେ, ତାର ଆଜି ଲଙ୍କେଶ୍ୱରୀ ମହୋତ୍ସବ କରୁଛନ୍। ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଲଙ୍କେଶ୍ୱରୀ ମହୋତ୍ସବର କାର୍ଯ୍ୟକର୍ତ୍ତା କମିଟି। ଆସୁନ୍, ଆମେ ମାଙ୍କର ଉପରେ କେତେ ସାହା ବିଶ୍ୱାସ ଅଛେ, ଆମେ ତାଙ୍କର ନେ କିଛି କଥା ହେମା। ଆଜ୍ଞା, ଆପଣ କହୁନ୍, ଇ ମହୋତ୍ସବ କାହିଁ ଲାଗି କରୁଛନ୍?
ଏ ମହୋତ୍ସବ ଆମେ ଦୀର୍ଘ 7 ବର୍ଷ ହେଲା ଆମେ କରି ଆସୁଛୁ। ଆମର୍ ସୋନପୁରବାସୀ ତଥା ବିଶ୍ୱର ମଙ୍ଗଳ ଲାଗି ଏଇ ଆରତୀ ଆମେ କରି ଆସୁଛୁ। ଏଇ ମାଆଙ୍କର ପୀଠରୁ ଆମେ ମହାଳୟାରୁ ଦଶହରା ପର୍ଯ୍ୟନ୍ତ ମାଆଙ୍କୁ ନିମନ୍ତ୍ରଣ କରି ଆଣିକରି ଆମେ ଏଇ ତେନ୍ତୁଳିଘାଟରେ ପୂଜା ଏଇ କମିଟି ତରଫରୁ ଆଉ ଭଗବତ ପାଠାଗାର ତରଫରୁ ଏଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଆଉ ଦୀର୍ଘ 7 ବର୍ଷ ହେଲା କାମ କରୁଛୁ, କୌଣସି ବାଧାବିଘ୍ନ ନାହିଁ ଏବଂ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିବୁ।
ଆଜ୍ଞା, ଆପଣଙ୍କୁ ଏଇ ମାଙ୍କ ଉପରେ କେତେ ବିଶ୍ୱାସ ଆର୍ ଆଗରୁ କେନ୍ତା ପାର କରୁଥିଲେ ସମସ୍ତଙ୍କୁ, ଆଉ କେନ୍ ହିସାବରେ ଏଇ ମହାଆଳତୀ ଦଉଛନ୍, ସବୁ ବିଷୟରେ ଟିକେ ଦର୍ଶକମାନଙ୍କୁ କହିବେ।
ମା ଲଙ୍କେଶ୍ୱରୀ ହେଉଛେ କୈବର୍ତ୍ତ ସମାଜର ଇଷ୍ଟଦେବୀ। ଆର୍ ଯେତେବେଲେ ମହାନଦୀ ବ୍ରିଜ୍ ନାଇଁ ହେଇଥାଇ, ଇନେ ହଜାର ହଜାର ଲୋକଙ୍କୁ ଆମର ବୁଆ ଅଜା ଆମେ ମଧ୍ୟ ଇନକେ ପାର ଉତାର କରିକରି ଏ ଘାଟେ ସଦା ସର୍ବଦା ମାର ଆଶୀର୍ବାଦ ନେଇକରି ଚଲି ଆସୁଥିଲୁ, ପରିବାର ମୋର ପରିପୋଷଣ କରୁଥିଲୁ। ସେଥିର୍ଲାଗି ବୋଲି ଯେହେତୁ ଘାଟର ସୁନସାନ ଯେତେବେଳେ ହେଇଗଲା, ସୋନପୁର ଜନସାଧାରଣ ଓ ଜିଲ୍ଲା କୈବର୍ତ୍ତ ସମାଜ ଓ ମା ଲଙ୍କେଶ୍ୱରୀ ଡେଭଲପମେଣ୍ଟ କମିଟି ଓ ଆମର ଭଗବତ ପାଠାଗାର ସମସ୍ତଙ୍କର ସହଯୋଗରେ 7 ବର୍ଷ ହେଲା ଏହି ମହା ଆଳତୀ। କରୋନା ଟାଇମ୍ରୁ ଆମେ କେମିତି ଦୁଃଖ ଦୁର୍ଦଶା ଦୂର ହେବା କରୋନାଟା, ସେଥିର୍ଲାଗି ବୋଲିକି ମା ଲଙ୍କେଶ୍ୱରୀକେ ଆମେ ପୂଜା ନେଇ କରି କରି ଆମର କୈବର୍ତ୍ତ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଆଉ ସୋନପୁରର ଜନସାଧାରଣ ସମସ୍ତଙ୍କର ସହଯୋଗରେ ଆଜି ସପ୍ତମ ବର୍ଷ ହେଲା ଆର୍ ଆଜି 7 ଦିନ ହେଇଗଲା ଏ ଆଳତି ମହାଳୟା ଠାରୁ।
ନାଇଁ, ଏଇଟା 7 ନମ୍ବର ବର୍ଷ କି 7 ଦିନ ଏଇଟା?
7 ଦିନ ବି ହେଲା ସାର୍।
ହେଲା, 7 ବର୍ଷ ବି ହେଲା।
7 ବର୍ଷ ବି ଆମର ଏଇ ଆଳତି ହେଲା ନା। ଆଜି 7 ଡେରେ ଆଜି ଆମର ଏଇ ଆଳତିଟା ସୁରୁଖୁରୁରେ ବି ଆଜି ଚଲିଗଲା।
କେତେ ଦିନ ତ କରାହେସି?
ଏଇଟା ଦଶହରା ପର୍ଯ୍ୟନ୍ତ ଚାଲୁ ରହିବା ଆମର ମହାଆଳତୀଟା।
ଆମର ପାଖେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍, ଆସୁନ୍ ଆମେ ତାଙ୍କୁ ପଚାରମା ମାଙ୍କୁ ସେ କେତେ ବିଶ୍ୱାସ କରସନ୍। କହିବେ, ମାଙ୍କୁ କେତେ ବିଶ୍ୱାସ କରସନ୍?
ଜୟ ମା ଲଙ୍କେଶ୍ୱରୀ। ଆମେ ବିଶେଷ କରି ମୁଇଁ ଛୁଆ ଦିନୁ ଦେଖି ଆସୁଛେଁ ଯେ ମା ଲଙ୍କେଶ୍ୱରୀ ଇ ନଦୀ ମଝିରେ ଅଛନ୍। ଇନେ ଯେତେ ନଦୀ ପାଣି ବଢ଼ି ଆସୁ, ଯାହା ହଉ ବି, କେବେ କେନ୍ସି ଡଙ୍ଗାଟେ ବୁଡ଼ି ନାଇଁ କି କେବେ ବି କାହାର ଅସୁବିଧା କିଛି ନାଇଁ ହେଇ। ସବୁବେଳେ ମା ଲଙ୍କେଶ୍ୱରୀ ସାହା ହେଇକିରି ଥିସନ୍। ମୁଇଁ ଦେଖି ଆସୁଛେଁ ଛୁଆ ଦିନୁ ଅତି ସୁନ୍ଦର ନଦୀ ମଝିରେ ପରିବେଶ ଭିତରେ ମା ଲଙ୍କେଶ୍ୱରୀ। କିନ୍ତୁ ମହାନଦୀ ଆଳତୀ ମାନେ ଏ ଲଙ୍କେଶ୍ୱରୀଙ୍କର ଆଳତୀ ମୁଁ ନାଇଁ ଦେଖିଥାଇ। ଆଜି ଫାର୍ଷ୍ଟ ଟାଇମ୍ ଆଳତୀ ଦେଖି ଆସିଲି। ବହୁତ ସୁନ୍ଦର ଲାଗଲା। ଏତେ ସୁନ୍ଦର ପରିବେଶ ଭିତରେ ପୁଣି ମାର ଲଙ୍କେଶ୍ୱରୀଙ୍କର ମହା ଆଳତୀ ବହୁତ ହି ସୁନ୍ଦର ଲାଗଲା।
ସତରେ ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଆଉ ଜଣେ ମା। ଆସୁନ୍, ଆମେ ମା ହିସାବରେ ସେ କାଣା ବିଶ୍ୱାସ କରିଛନ୍ ତାଙ୍କୁ ପଚାରମା। ମା, ଆପଣ କହୁନ୍, ଲଙ୍କେଶ୍ୱରୀକୁ କେତେ ବିଶ୍ୱାସ କରୁଛନ୍?
ନମସ୍କାର। ମୁଇଁ ତ ଛୁଆ ଦିନୁ ସେ ମାନେ ମାର୍ ଭକ୍ତ ଆଏ, ଯେନ୍ଟାକି ଆମର୍ ମାନେ ପୂର୍ବଜମାନେ ଶିଖେଇ ଆସିଛନ୍, ବିଶ୍ୱାସ ନୁ ବୋଲିକିରି କେହେନ୍ସି ଜିନିଷ୍ ନାଇଁ। ଆର୍ ସେଥିର୍ଲାଗି ମୁଇଁ ଖାଲି ଗୁଟେ କବିତା ମାଧ୍ୟମରେ ଖାଲି ଗୁଟେ କହିଦଉଛେ, ଆଉ ତ କିଛି ମାନେ ପ୍ରକାଶ ତାର୍ ଗୁଣ କରବାର୍ ତ କିଛି ଆର୍ ନାଇଁନ। ମୁଇଁ ଖାଲି ଇ ସୋନପୁର ମାଟିର୍ ଛୁଆ ଏ ମୁଇଁ ରେ, ଇ ସୋନପୁର ମାଟିର୍ ଛୁଆ ଏ ମୁଇଁ ରେ, ତୋର୍ ଲାଗି ମୁଇଁ ଜୀବନ ଦେଇଦେବି ରେ। ଆର୍ ତୋର୍ କରୁଣା ଥିଲେ ମୁଇଁ ସବୁ ଜାଗାରେ ମୁଇଁ ଜିତି ଯିବି ରେ, ସବୁ ଜାଗାରେ ମୁଇଁ ଜିତି ଯିବି ରେ।
ବଢ଼ିଆ।
ମା ଲଙ୍କେଶ୍ୱରୀନେ ମୁଇଁ କୋଟି କୋଟି ମୁଡ଼ିଆ ମାରୁଛେଁ। ଆଗାମୀ ଦିନରେ ସୋନପୁର ମାଟିରେ ଯାହା ବି ବିପଦ ଆସିଛେ, ସବୁ ଯେମିତି ଘଣ୍ଟ ଘୋଡ଼େଇକି ରଖିଛେ, ଆଗକେ ବି ସେମିତି ଘଣ୍ଟ ଘୋଡ଼େଇକି ରଖବା। ଆର୍ ତାର୍ କରୁଣା ତ ଆମେ ଆମର୍ ପାଟିରେ ବର୍ଣ୍ଣନା କରି ନାଇଁ ପାରୁ। ଗୋଟେ ଜିନିଷ୍ ଯେନ୍ଟା ବର୍ଣ୍ଣନା କରି ନାଇଁ ପାରୁ, ସେଟା ଆମେ ଚୁପ୍ ହେଇଯାଏସୁଁ। ଫିର୍ ବି ଆମର୍ ଦୁନିଆକେ, ଆମର୍ ସମାଜକେ ସେଟା କହେବାର୍ ଲାଗି ମୁଇଁ ବିଶ୍ୱାସ ହିଁ ମୂଲ ଆଏ, ମାନେ ଭକ୍ତି ଆଗରେ ବିଶ୍ୱାସ ହିଁ ମୂଲ ଆଏ। ବିଶ୍ୱାସ ନାଇଁ ଥିଲେ କିଛି ଜିନିଷ ନାଇଁ
କିଛି ବି ନାଇଁ ହୁଏ।
ନମସ୍କାର।
ତ ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା।
ତ ଏଇ ନବରାତ୍ର ସମୟରେ ଲଙ୍କେଶ୍ୱରୀ ମହୋତ୍ସବ ଗୋଟେ ନିଆରା ପରମ୍ପରା, ଏଇଟା କୈବର୍ତ୍ତ ସମାଜର। ଆର୍ ଆମେ ଆଗରୁ ବି ଜାଣିଛୁଁ ଯେ ସେମାନେ ପିଲାଦିନରୁ ଆମେ ଜାଣିଛୁଁ ଯେ ସେମାନେ ନଦୀ ଡଙ୍ଗାରେ ପାର କରୁଥିଲେ, ତ କେବେ କିଛି ଦୁର୍ଘଟଣା ନାଇଁ ହେଉଥିଲା। ତ ସେଥିର୍ଲାଗି ଆଜି ବହୁତ ସମସ୍ତେ ମାଆଙ୍କର ଆସ୍ଥା ଆଉ ବିଶ୍ୱାସ ରଖିକିରି ଲଙ୍କେଶ୍ୱରୀ ସମସ୍ତଙ୍କର ଛାୟାଛତ୍ରୀ ତଳେ ସାହା ଭରସା ଲୋ ମା। ଜୟ ମା ଲଙ୍କେଶ୍ୱରୀ। ସୋନପୁର ଲଙ୍କେଶ୍ୱରୀରୁ ନମିତା ହୋତା, ସୋନପୁର ଟିଭି।